ହ୍ୟାଲୋ ଭାଇ, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଟପିକ୍ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
ଆଜିର ଦିନରେ ଲୋକମାନେ ଫ୍ୟାସନକୁ ନେଇ ବହୁତ ପରିମାଣରେ ଷ୍ଟ୍ରିକ୍ଟ ହୋଇଥିବା ବେଳେ ଦିନକୁ ଦିନ ନୂଆ ନୂଆ ଫ୍ୟାସନର ଆବିର୍ଭାବ କରି ଲୋକଲୋଚନ ହେବାରେ ଲାଗିଛନ୍ତି। ସେମିତିରେ ଆମେ ଆଜି ସେମିତି ହିଁ ଗୋଟିଏ ଫ୍ୟାସନ ବିଷୟରେ କହିବା ପାଇଁ ଚାହିଁବୁ। ଏହି ଦିନରେ ଦେଖିବା ପାଇଁ ମିଳିଛି ଯେ ନିଜେ ଆମେରିକା ନିଜର ଦେଶରେ ମହିଳାମାନଙ୍କ ପାଖରେ ଏହା ଆପଣେଇଥିବାର ଦେଖିବା ପାଇଁ ମିଳିଛି। ତେବେ ସୂଚନା ଦେବା ପାଇଁ ଚାହିଁବୁ କି ଆମେରିକାର ମିସେସ୍ ରାଜ୍ୟରେ ଏମିତି ଗୋଟିଏ ନିୟମ ରହିଛି, ଯେଉଁଠାରେ ମହିଳାମାନଙ୍କୁ ଅଣ୍ଡରୱେୟାର ପିନ୍ଧିବାରେ ବର୍ଜିତ କରାଯାଇଛି। ସେମିତିରେ ଯଦି ଯେଉଁ ମହିଳାମାନେ ଏହି କଥାରେ ଅବମାନନା କରୁଛନ୍ତି, ତେବେ ସେମିତି ବେଳେ ସେହି ମହିଳାଙ୍କ ଉପରେ ତୁରନ୍ତ କାରବାଇ କରାଯାଇଥାଏ। ଏହି ଆଇନଟି ସେଠାରେ ବର୍ଷ ବର୍ଷରୁ ହିଁ ଚାଲି ଆସିଛି। ଏମିତିରେ ଏହିଠାରେ ମହିଳାମାନେ ମାନ୍ୟତା ଦେଇଛନ୍ତି କି ଏମିତି କରିବା ପଛରେ ପୁରୁଷମାନଙ୍କର ହକ୍ ରହିଛି, ତଥା ସେମାନଙ୍କ କହିବା କଥା କି ସବୁବେଳେ ସୌନ୍ଦର୍ଯ୍ୟର ପରିପକ୍ୱ କରିବା ଏଠାକାର ନିୟମ ହେବା ଆବଶ୍ୟକ ଅଟେ, ତଥା ଏହା ଗୋଟିଏ ଆମେରିକା ନାଗରିକ ପାଇଁ ସାଧାରଣ କଥା ଭାବେ ନିଆଯାଇଛି, କାରଣ ଏହି ଦିନରେ ଯେଉଁପରି ଭାବେ ଫ୍ୟାସନକୁ ନେଇ ମାନ୍ୟତା ଦିଆଯାଉଛି, ତେବେ ସେହିପରି ବେଳେ ଏହା ଗୋଟିଏ କମନ୍ ଜିନିଷ ବୋଲି ସେମାନେ କହିଛନ୍ତି। ଏମିତିରେ ଏହିପରି ଆଇନ ବର୍ତ୍ତମାନ ସମୟରେ ଆମେରିକାର ସବୁ ରାଜ୍ୟମାନଙ୍କରେ କରାଯାଇ ନାହିଁ, ହେଲେ ଏଠାରେ ଥିବା ମଧ୍ୟବର୍ତ୍ତୀ ରାଜ୍ୟମାନଙ୍କରେ ଏହି ନିୟମକୁ ଆପଣେଇଛନ୍ତି ଏଇଭଳି ପୋଷ୍ଟ। ତ ଫ୍ରେଣ୍ଡସ୍, ଜାଣିଲେ ତ କେଉଁ ଦେଶରେ ମହିଳାମାନେ ପିନ୍ଧିପାରିବେ ନାହିଁ ଅଣ୍ଡରୱେୟାର। ଆଶା କରୁଛି ଏହି ଛୋଟ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you friends.